ପୋଲିସ କମିଶନରଙ୍କର ପ୍ରେସମିଟ୍ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ସୁଧାଂଶୁ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରଖିଛନ୍ତି, ଏହା ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ପାଖାପାଖି 16ଟି ବନ୍ଧୁକ ଏବଂ 1095ଟି ଗୁଳି ଜବତ କରାଯାଇଛି। ଏକ ସିକ୍ରେଟ ଚାମ୍ବରରେ ଏସବୁକୁ ଲୁଚାଇ ରଖାଯାଇଥିଲା। ଏ ବନ୍ଧୁକ ବିହାର ମୁଙ୍ଗେରରୁ ଓଡ଼ିଶାକୁ ଆସୁଥିଲା, କଟକକୁ ଯାଉଥିଲା ଏବଂ ଘରେ ଆହୁରି ଅଧିକ ବନ୍ଧୁକ, ଗୁଳି ଏସବୁ ଲୁଚା ଯାଇ ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଧଳ ସାମନ୍ତ ଭାଇଙ୍କୁ ପୋଲିସ ରିମାଣ୍ଡରେ ନେବ। ଛିନତାଇ କରୁଥିବା 5 ଜଣଙ୍କୁ ଏହାରି ଭିତରେ ଗିରଫ କରାଯାଇଛି। ଦାଦାବଟି ଏବଂ ଛିନତା ନେଇ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ଏବଂ ବଡ଼ କଥା ହେଉଛି କି ଆଇଆଇଏଫ୍ଏଲ୍ ଅପମିଶ୍ରିତ ମାମଲା ଏବଂ ତା ସହିତ କେଉଁଭଳି ଭାବରେ ଟ୍ୱିନ୍ ସିଟିକୁ ଦାଦାବଟି ମୁକ୍ତ କରାଯିବ, ତାପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ପୋଲିସ କମିଶନରଙ୍କର ଆଜି ଯେଉଁ ପ୍ରେସମିଟ୍ ଥିଲା, ଏହା ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁଭଳି ଭାବରେ ଧଳ ସାମନ୍ତ ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ଉ କରିଥିଲା, କଟକ ସିଡିଏ ସ୍ଥିତ ଘରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣରେ ବନ୍ଧୁକ, ମାରଣାସ୍ତ୍ର ଜବତ କରିଥିଲା। ଖାନତଲାସୀ ବେଳେ କେଉଁଠୁ ଆସୁଥିଲା ମାରଣାସ୍ତ୍ର, ସେ ନେଇ ପୋଲିସ ହାତରେ ତଥ୍ୟ ଲାଗିଥିଲା। ଗ୍ୟାଙ୍ଗଷ୍ଟର ଘରକୁ ମାରଣାସ୍ତ୍ର ଯୋଗାଉଥିବା ବ୍ୟକ୍ତି ହେଉଛନ୍ତି ଧଳ ସାମନ୍ତ ବ୍ରଦର୍ସଙ୍କର କେୟାରଟେକର। ଜବତ ମାରଣାସ୍ତ୍ର ଏବଂ ଅଭିଯୁକ୍ତଙ୍କ ସମ୍ପର୍କରେ ପୋଲିସ ଅଧିକ ତଥ୍ୟ ରଖିଲେ। ପୋଲିସ ପୂର୍ବରୁ ଡି ବ୍ରଦର୍ସଙ୍କର ଜଣେ ମହିଳା ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ମାରଣାସ୍ତ୍ର ଆସୁଥିଲା ଏବଂ ଏହାକୁ ଲୁଚେଇ ରଖାଯାଉଥିଲା, ସିକ୍ରେଟ ଚାମ୍ବର ଭିତରେ ଲୁଚେଇ ରଖାଯାଉଥିଲା। ଏବଂ ତା ସହିତ ଛିନତାଇ ଯେଉଁମାନେ କରିଥାନ୍ତି, ସେମାନଙ୍କ ଗ୍ୟାଙ୍ଗକୁ ମଧ୍ୟ ପୋଲିସ ଗିରଫ କରିଛି। ପାଖାପାଖି 11ଟି ସୁନା ଚେନ୍ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ପ୍ରେସମିଟ୍ ଏବଂ ଏହି ପ୍ରେସମିଟ୍ରେ ବିସ୍ତୃତ ସୂଚନା ରଖିଛନ୍ତି ପୋଲିସ କମିଶନର। 16ଟି ବନ୍ଧୁକ, 1095ଟି ଗୁଳି ଜବତ କରାଯାଇଛି। ଏକ ସିକ୍ରେଟ ଚାମ୍ବରରେ ଏସବୁକୁ ଲୁଚାଇ ରଖାଯାଇଥିଲା। ଏସବୁ ବନ୍ଧୁକ ବିହାର ମୁଙ୍ଗେରରୁ ଆସୁଥିଲା ବୋଲି ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରୁଛନ୍ତି। ତେବେ ଘରେ ଆହୁରି ବନ୍ଧୁକ ଏବଂ ଗୁଳି ଲୁଚା ଯାଇ ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଧଳ ସାମନ୍ତ ଭାଇଙ୍କୁ ପୋଲିସରେ ରିମାଣ୍ଡରେ ନେବ, ଅଧିକ ପଚରାଉଚରା କରିବ, ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି କି ଯେତେବେଳେ ଧଳ ସାମନ୍ତ ବ୍ରଦର୍ସ ଜେଲ୍ ଭିତରେ ଅଛନ୍ତି, କିନ୍ତୁ ବାହାରେ ନେଟୱାର୍କ ଚାଲିଛି। କେମିତି ଏହାର ନେଟୱାର୍କ ଚାଲିଛି, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଆଜି ପ୍ରେସମିଟ୍ କରାଯାଇଥିଲା ଏବଂ ପୋଲିସ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି କି ବର୍ତ୍ତମାନ ସମୟରେ ଯଦି ଆହୁରି ମଧ୍ୟ ବନ୍ଧୁକ ଯାହାକି ଲୁଚା ଯାଇ ଥାଇପାରେ, ଘରେ ଆହୁରି ମଧ୍ୟ ବନ୍ଧୁକ ଗୁଳି ମଧ୍ୟ ମିଳିପାରେ। ତେବେ ବଡ଼ କଥା ହେଉଛି କି ଜେଲ୍ ଭିତରେ ଥାଇ ନେଟୱାର୍କ ଚଳାଉଥିଲେ ଧଳ ସାମନ୍ତ ବ୍ରଦର। କେଉଁଠି ନା କେଉଁଠି ଏକ ବଡ଼ କମ୍ୟୁନିକେସନ କଥା ମଧ୍ୟ ସାମ୍ନାକୁ ଆସୁଛି, ସୌମ୍ୟରଞ୍ଜନ।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଆପଣ ସିଧାସଳଖ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି ଆକ୍ୟୁଜ ମାନଙ୍କର, ଯେଉଁମାନଙ୍କୁ ଏହି ଘଟଣା ଗିରଫ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ଧଳ ବ୍ରଦର୍ସକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ରିମାଣ୍ଡରେ ନେବ। ପୁଣି ଥରେ ସେ ଜେଲରେ ଅଛନ୍ତି ଏବଂ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ରିମାଣ୍ଡରେ ନେବ। ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ପୋଲିସ କମିଶନର ଯାହା ପ୍ରେସମିଟ୍ କରିଛନ୍ତି, ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି କି ବନ୍ଧୁକ ଏବଂ ଗୁଳିଗୁଡ଼ିକ ବିହାରରୁ ଆସୁଥିଲା, ବିହାରର ବ୍ୟବସାୟୀମାନେ ଏମାନଙ୍କୁ ଆଣି ଦେଉଥିଲେ ଏବଂ ତାପରେ ଧଳ ବ୍ରଦର୍ସଙ୍କ ପାଖରେ ଏହା ପହଞ୍ଚୁଥିଲା। ତେଣୁ ଜେଲ୍ ଭିତରେ ଥାଇ ମଧ୍ୟ ଏମାନେ ଅପରାଧିକ କାର୍ଯ୍ୟକଳାପ ଜାରି ରଖିଥିଲେ ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ସିଧାସଳଖ ପୋଲିସ କମିଶନରଙ୍କ ଉତ୍ତର ଥିଲା କି ଧଳ ବ୍ରଦର୍ସଙ୍କ ବିରୁଦ୍ଧରେ ଯାହା ଯାହା ତଥ୍ୟ ପ୍ରମାଣ ଆସୁଛି, ଆଗାମୀ ଦିନରେ ଏସବୁକୁ ଆହୁରି ପୋଲିସ ଯାଞ୍ଚ କରିବ। ତେବେ ସବୁଠାରୁ ବଡ଼ ଅପଡେଟ୍ କି ଧଳ ବ୍ରଦର୍ସ ବର୍ତ୍ତମାନ ରିମାଣ୍ଡରେ ଆସିବେ ଏବଂ କମିଶନରେଟ୍ ପୋଲିସ ସେମାନଙ୍କୁ ରିମାଣ୍ଡରେ ନେବ। ଏବଂ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯେଉଁ ଆକ୍ୟୁଜମାନଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି, ବର୍ତ୍ତମାନ ଆପଣ ସେମାନଙ୍କୁ ସିଧାସଳଖ ଦେଖୁଛନ୍ତି ଏବଂ ଏଥିସହିତ ଯେଉଁ ବନ୍ଧୁକ ଗୁଡ଼ିକ ଜବତ ହେଇଛି, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ସିଧାସଳଖ ଏଇ ଭିଜୁଆଲ ଟିକେ ଆପଣ ଦେଖୁଛନ୍ତି କି ବନ୍ଧୁକ ଏବଂ ଗୁଳି, ବିପୁଳ ପରିମାଣର ବନ୍ଧୁକ ଗୁଳି ଜବତ ହୋଇଛି ଏବଂ ଯେଉଁମାନେ ଏହି ଘଟଣାରେ ଗିରଫ ହୋଇଛନ୍ତି, ବର୍ତ୍ତମାନ ସେମାନଙ୍କୁ ଆପଣ ଦେଖୁଛନ୍ତି। ତେଣୁ ପୁରା ଏଇ ଯେଉଁ ଘଟଣା ରହିଛି, ଏଇ ଘଟଣାରେ ବର୍ତ୍ତମାନ ଧଳ ବ୍ରଦର୍ସକୁ ପୋଲିସ ରିମାଣ୍ଡରେ ଆଣିବ ଏବଂ ନିହାତି ଭାବେ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନେ ଧଳ ବ୍ରଦର୍ସଙ୍କ ଇଙ୍ଗିତରେ କାମ କରୁଥିଲେ ବୋଲି ପୋଲିସକୁ ଦୃଢ଼ ପ୍ରମାଣ ମିଳିବା ଯୋଗୁଁ ହିଁ ପୋଲିସ ବର୍ତ୍ତମାନ ଧଳ ବ୍ରଦର୍ସକୁ ଆଣିକି ଅଧିକ ପଚରାଉଚରା କରିବ। ତେବେ ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ କି ଧଳ ବ୍ରଦର୍ସ ଜେଲରେ ଥାଇ ମଧ୍ୟ ଅପରାଧିକ କାର୍ଯ୍ୟକଳାପ, ଅପରାଧିକ ଷଡ଼ଯନ୍ତ୍ର ଜାରି ରଖିଛନ୍ତି। କାହାଠୁ ଦାଦାବଟି ମଗାଯିବ, କାହାଠୁ ଟଙ୍କା ଆଦାୟ କରାଯିବ ଏବଂ ଏଇସବୁ ଟଙ୍କାରେ କିଭଳି ଏଇସବୁ ଜିନିଷ କିଣା କରାଯିବ, ତେଣୁ ସେସବୁ ବର୍ତ୍ତମାନ ସେ ପ୍ଲାନ୍ କରୁଥିଲେ। ଏବଂ ପୋଲିସ ସ୍ପଷ୍ଟ ମଧ୍ୟ କରିଛି, ଏଇ ଯେଉଁ ବନ୍ଧୁକ ଗୁଡ଼ିକ ସିକ୍ରେଟ ଚାମ୍ବରରେ ଗଚ୍ଛିତ ଥିଲା, ଏଗୁଡ଼ିକ ସେ ନିଜେ ମଧ୍ୟ ଅପରାଧ କରିବାରେ ବ୍ୟବହାର କରୁଥିଲେ ଧଳ ବ୍ରଦର୍ସ ତାଙ୍କ ସହଯୋଗୀ ଦ୍ୱାରା ଏବଂ ଏଥିସହିତ ଆବଶ୍ୟକ ପଡ଼ିଲେ ବିକୁଥିଲେ ମଧ୍ୟ। ତା ମାନେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଭଳି ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଧଳ ବ୍ରଦର୍ସଙ୍କ ନାଁରେ ପୁଣି ଥରେ ଆସିଛି। ଏବଂ ବଡ଼ କଥା ହେଉଛି, ଏଇ ଯେଉଁ ବନ୍ଧୁକ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ବନ୍ଧୁକ ଗୁଡ଼ିକ ବିହାରରୁ ଆସୁଥିଲା ଏବଂ ଗୁଳି ମଧ୍ୟ ଜବତ କରାଯାଇଛି, ଯାହାକୁ ସିକ୍ରେଟ୍ ଚାମ୍ବରରେ ଏଭଳି ରଖାଯାଇଥିଲା କି ସାଧାରଣ ଲୋକ ଦେଖିଲେ ମଧ୍ୟ ଜାଣିପାରିବନି। ତେବେ ପୁରା ଚେର ବିଷୟରେ ପୋଲିସ ସେତେବେଳେ ତଥ୍ୟ ପାଇଥିଲା, ଯେତେବେଳେ କଟକ ଚୌଦ୍ୱାର ଅଞ୍ଚଳରେ ଜଣେ ହାର୍ଡକୋର କ୍ରିମିନାଲକୁ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପଚରାଉଚରା ସମୟରେ ସିଏ ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରେ ବୋଲି ମାନିଥିଲା ଏବଂ କାହାକୁ ବେଆଇନ ଅସ୍ତ୍ର କାରବାର କରେ, ସେତେବେଳେ ଧଳ ବ୍ରଦର୍ସଙ୍କର ଜଣେ ସହଯୋଗୀଙ୍କ ନାଁ ସେ କହିଥିଲା। ଏବଂ ସେହି ତଥ୍ୟ ଆଧାରରେ ପୋଲିସ ପୁଣି ଥରେ ଡି ବ୍ରଦର୍ସଙ୍କ ଘରେ ଖୋଳତାଡ଼ କରିବା ଆରମ୍ଭ କରିଥିଲା। ପାଖାପାଖି 12 ଘଣ୍ଟାର ଖୋଳତାଡ଼ ପରେ ବିଭିନ୍ନ ସିକ୍ରେଟ୍ ଚାମ୍ବରରୁ ଏହି ବନ୍ଧୁକ ଗୁଳିକୁ ପୋଲିସ ଜବତ କରିଛି। ଏବଂ ଏଥିସହିତ ଇଏ ପୁରା ଘଟଣା ସନ୍ଦିଗ୍ଧ ଥିବା ପାଖାପାଖି ଆପଣ ଦେଖୁଛନ୍ତି 7 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ କେବେ ଧଳ ବ୍ରଦର୍ସକୁ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିବ, ଯଦିଓ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ପଷ୍ଟ କରିନାହାନ୍ତି, ହେଲେ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପୁଣି ଥରେ ଡି ବ୍ରଦର୍ସକୁ ଆଣି ପଚରାଉଚରା କରିବ। ତା ମାନେ ପୁଣି ଥରେ ତାଙ୍କ ନାଁରେ ପୂର୍ବରୁ ଯାହା ଯାହା ଅପରାଧିକ ମାମଲା ଥିଲା, ସେ ଅପରାଧିକ ମାମଲା ବିଷୟରେ ଅଧିକରୁ ଅଧିକ ଖୋଳତାଡ଼ କରାଯିବ। ଏବଂ ଏହାରି ଭିତରେ ସେମାନେ ଜେଲରେ ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ନାଁରେ ଯେଉଁ ଯେଉଁ ସାଧାରଣ ଥାନାରେ ଅଭିଯୋଗ ଆସୁଛି, ବିଭିନ୍ନ ଥାନାରେ ଅଭିଯୋଗ ଆସିଛି, ସେ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ତଦନ୍ତ ଆହୁରି ଜାରି ରଖିବ। ଏବଂ ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିସାରିଛି କି ଜି ବ୍ରଦର୍ସ ଯେହେତୁ ଜେଲ୍ ଭିତରେ ଥାଇ ମଧ୍ୟ ନିଜ ସହଯୋଗୀମାନଙ୍କ ଦ୍ୱାରା ଅପରାଧିକ କାର୍ଯ୍ୟକଳାପ ଜାରି ରଖୁଛନ୍ତି, ତେଣୁ ଆବଶ୍ୟକ ପଡ଼ିଲେ ତାଙ୍କୁ ପ୍ରତି ମୁହୂର୍ତ୍ତରେ, ପ୍ରତି କିଛି ଦିନ ବ୍ୟବଧାନରେ ତାଙ୍କୁ ବିଭିନ୍ନ ଜେଲକୁ ମାନେ ବଦଳି କରାଯିବ। ଗୋଟିଏ ଜେଲରେ ତାଙ୍କୁ ଦୀର୍ଘ ବର୍ଷ ଧରି ରଖାଯିବ ନାହିଁ, କାହିଁକିନା ଗୋଟିଏ ଜେଲରେ ସେମାନେ ରହିବା ଦ୍ୱାରା କେଉଁ ନା କେଉଁଠି ଅପରାଧିକ କାର୍ଯ୍ୟକଳାପ ପ୍ରତି ତାଙ୍କର ଆହୁରି ମାନେ ତାଙ୍କ ସହଯୋଗୀ ସେଠାରେ ଜୁଟୁଛନ୍ତି ଏବଂ ଅପରାଧିକ କାର୍ଯ୍ୟକଳାପ ପାଇଁ ଆହୁରି ସେମାନେ ପ୍ଲାନ୍ କରୁଛନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ସେଇ ଭିଜୁଆଲ ଦେଖନ୍ତୁ କି ବନ୍ଧୁକ ଏବଂ ଗୋଳି ଆପଣ ଦେଖୁଛନ୍ତି, ଏସବୁ ଗୁଳି ରହିଛି, ବନ୍ଧୁକ ରହିଛି, 9 mm ପିସ୍ତଲ ରହିଛି। ଏବଂ ଏ ବନ୍ଧୁକ ଗୁଡ଼ିକ ଆସୁଥିଲା ବିହାରରୁ। ବିହାରରୁ ବ୍ୟବସାୟୀମାନେ ଆଣି ଧଳ ବ୍ରଦର୍ସଙ୍କ ଯେଉଁ ସହଯୋଗୀ ଥିଲେ ତାଙ୍କୁ ଦେଉଥିଲେ ଏବଂ ତାଙ୍କ ପାଖରେ ଏହି ବନ୍ଧୁକ ଗଚ୍ଛିତ ଥିବା ପରେ ପରବର୍ତ୍ତୀ ସମୟରେ ଏହି ବନ୍ଧୁକ ଗୁଡ଼ିକ ଆବଶ୍ୟକ ପଡ଼ିଲେ ବିକ୍ରି ହେଉଥିଲା। କିମ୍ବା ଆପଣ ସିଧାସଳଖ ଦେଖୁଛନ୍ତି, ନାଁ ମଧ୍ୟ ଲେଖାଯାଇଛି, ଦେଖନ୍ତୁ, ବୁଦ୍ଧିଆ ଓରଫ ସରୋଜ ସେଠୀ ଆଣ୍ଡ ସରୋଜ ଧଳ ସାମନ୍ତ। କାହା କାହାଙ୍କ ନାଁରେ କାହା କାହାକୁ ବନ୍ଧୁକ ଦିଆଯିବ ତାହା ଠିକଣା ଲେଖାଯାଇ ମଧ୍ୟ ରଖାଯାଉଥିଲା ଏବଂ କେଉଁ ବନ୍ଧୁକ କାହା ପାଖରୁ ଗିରଫ କରାଯାଇଛି ତାହା ମଧ୍ୟ ଲେଖାଯାଇଛି। ତେଣୁ ଠିକଣା ମଧ୍ୟ, ବ୍ୟବସାୟ ମଧ୍ୟ ଏମିତି ହେଉଥିଲା କି ବନ୍ଧୁକରେ ଲେଖାଯାଉଥିଲା କି କିଏ ଦେଇଛି ବନ୍ଧୁକ, କାହାକୁ ଦିଆଯିବ ବନ୍ଧୁକ। ତେଣୁ ପ୍ରତି ବନ୍ଧୁକରେ ଆପଣ ଗୋଟିଏ ଗୋଟିଏ ନାଁ ଦେଖୁଛନ୍ତି। ଏଠି ଦେଖନ୍ତୁ, ଗୋଟିଏ ହେଉଛି ସରୋଜ ସେଠୀ, ଗୋଟିଏ ହେଉଛି ବାବୁ ପ୍ରକାଶ, ଗୋଟିଏ ହେଉଛି ସରୋଜ ଧଳ ସାମନ୍ତ, ଆଉ ଗୋଟିଏ ହେଉଛି ପ୍ରକାଶ ସରୋଜ ଧଳ ସାମନ୍ତ। ଏଇଭଳି ଭିନ୍ନ ଭିନ୍ନ ନାଁ ଆପଣ ଦେଖୁଛନ୍ତି। ପ୍ରତି ଅପରାଧୀଙ୍କ ପାଖରେ କିଭଳି ବନ୍ଧୁକ ପହଞ୍ଚିବ ତାହା ଡି ବ୍ରଦର୍ସ ଜେଲ୍ ଭିତରେ ରହି ମଧ୍ୟ ବେଶ ଆରାମରେ କରିପାରୁଥିଲେ। ତେଣୁ ଗୋଟିଏ କଥା ପ୍ରମାଣ ହୋଇସାରିଛି ଏବଂ ପୋଲିସ ମଧ୍ୟ ସ୍ୱୀକାର କରିଛି, ଯଦିଓ ଦୁଇ ଭାଇଙ୍କୁ ପୋଲିସ ଜେଲ୍ ହାଜତକୁ ପଠାଇଛି ଏବଂ ସେମାନେ ବର୍ତ୍ତମାନ ଜେଲରେ ସେମାନେ ରହିଛନ୍ତି, ହେଲେ ତାପରେ ବି ତାଙ୍କର କିଛି ସହଯୋଗୀ ଅଛନ୍ତି, ଯେଉଁମାନେ ତାଙ୍କୁ ବର୍ତ୍ତମାନ ସମୟରେ ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ ସହଯୋଗ ମଧ୍ୟ କରୁଛନ୍ତି। ଏବଂ ବିଭିନ୍ନ ସମୟରେ ଆମେ ବିଭିନ୍ନ କଥାକୁ ନେଇ ଆଲୋଚନା କରୁ କି କଟକରେ ଅପରାଧ କିଭଳି ବଢ଼ୁଛି। ହେଲେ ଆଜି ପୋଲିସ କମିଶନର ଯାହା ଆଜି ସ୍ପଷ୍ଟ କରିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, କଟକରେ ଅପରାଧକୁ କୌଣସି ପ୍ରକାର ମଧ୍ୟ ପ୍ରଶ୍ରୟ ଦିଆଯିବନି। ତେଣୁ କିଛି ଦିନ, କିଛି ବର୍ଷର ବ୍ୟବଧାନ ଯଦି ହଉ, ହେଲେ କିଛି ବର୍ଷ ବ୍ୟବଧାନରେ ଧଳବଦସ୍କରୁ ଏତେ ପରିମାଣର ବନ୍ଧୁକ ଏବଂ ଗୁଳି ଜବତ ହେବା ଇଏ ପ୍ରମାଣିତ କରିଛି କି ଜେଲ୍ ଭିତରେ ଥିବା ସତ୍ତ୍ୱେ ମଧ୍ୟ ବିହାରର ବନ୍ଧୁକ ବ୍ୟବସାୟୀ କୌଣସି ନା କୌଣସି ସହଯୋଗ ଜରିଆରେ ଏମାନଙ୍କ ପାଇଁ ବନ୍ଧୁକ ପହଞ୍ଚାଉଥିଲେ ଏବଂ ଜେଲ୍ ଭିତରେ ଥାଇ ସୁଦ୍ଧା କାହାକୁ ଦାଦାବଟି ମାଗିବାକୁ ହେଲେ, ଗନ୍ ପଏଣ୍ଟରେ ଧମକାଇବାକୁ ହେଲେ ଏହି ଚୋରା ବନ୍ଧୁକ ବ୍ୟବହାର ହେଉଥିଲା ଏବଂ ଏହି ବନ୍ଧୁକ ଦରକାର ପଡ଼ିଲେ ଅନ୍ୟ ଅପରାଧୀମାନଙ୍କୁ ମଧ୍ୟ ବିକ୍ରି କରାଯାଉଥିଲା। ଆଉ ଗୋଟିଏ କଥା ମଧ୍ୟ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଯେହେତୁ ବିହାରରୁ ବନ୍ଧୁକ ଗୁଡ଼ିକୁ ଆସିଥିଲା, ତେଣୁ ବିହାରର କେଉଁ ବ୍ୟବସାୟୀ ଏହି ବନ୍ଧୁକ କାରବାର କରୁଥିଲେ କିମ୍ବା ଧଳ ସାମନ୍ତଙ୍କ ସହିତ କନେକ୍ସନରେ ଥିଲେ, ସେ ସବୁକୁ ମଧ୍ୟ ଯାଞ୍ଚ କରାଯିବ। ତେଣୁ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କି ବନ୍ଧୁକ ଆଉ ଗୁଳି ଜବତ ହୋଇଛି ବିପୁଳ ପରିମାଣର। ପାଖାପାଖି ପୋଲିସ ଗତକାଲି ରାତି 8ଟାରୁ ଆଜି ପ୍ରାୟ ଦିନ 12ଟା ପର୍ଯ୍ୟନ୍ତ ଏହି ସର୍ଚ୍ଚ ଅପରେସନ ଜାରି ରଖିଥିଲା ଏବଂ ଏହି ସର୍ଚ୍ଚ ଅପରେସନ ପରେ ଏହିସବୁ ବନ୍ଧୁକ ଜବତ ହୋଇଛି। ତେବେ ଚିନ୍ତା କରନ୍ତୁ, ଯେଉଁ ଗ୍ୟାଙ୍ଗଷ୍ଟରକୁ ପୋଲିସ ପାଖାପାଖି 2ରୁ 3 ବର୍ଷ ତଳେ ଗିରଫ କରିସାରିଛି, ପୁଣି ସେହି ସମାନ ଗ୍ୟାଙ୍ଗଷ୍ଟରଙ୍କ ଘରୁ ଏତେ ପରିମାଣର ବନ୍ଧୁକ ଗୁଳି ଜବତ ହେବା ସ୍ପଷ୍ଟ କରୁଛି କି ଜେଲ୍ ଭିତରେ ଥାଇ ମଧ୍ୟ ନିଜ ଅପରାଧିକ ସାମ୍ରାଜ୍ୟ କିମ୍ବା ନିଜ ଅପରାଧିକ ନେଟୱାର୍କକୁ ଆକ୍ଟିଭ ରଖିବାରେ ସେ ସକ୍ଷମ ହେଉଥିଲା। ଏବଂ ଏଥିସହିତ ବର୍ତ୍ତମାନ ଜେଲରେ ତାଙ୍କୁ ପ୍ରଥମେ ଚୌଦ୍ୱାର ଜେଲରେ ଥିଲେ, ତାପରେ ତାଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ବିଭିନ୍ନ ଜେଲକୁ ସ୍ଥାନାନ୍ତର କରିବା ପରେ ମଧ୍ୟ ତାଙ୍କର ସହର ଭିତରେ ଯେଉଁମାନେ ସହଯୋଗୀ ଅଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ଦରକାର। ତେଣୁ ଚୌଦ୍ୱାରରୁ ଯେଉଁ ଅପରାଧୀ ଜଣକ ଧରା ହୋଇଥିଲେ, ସେ ହିଁ ମାନିଥିଲେ କି ସେ ବନ୍ଧୁକ ଚୋରାଚାଲାଣ କରନ୍ତି, ବନ୍ଧୁକ କାରବାର କରନ୍ତି ଏବଂ ଏଇ ବନ୍ଧୁକ ସେ ଡି ବ୍ରଦର୍ସଙ୍କ ଜଣେ ସହଯୋଗୀ, ଯିଏକି ତାଙ୍କ ଘରେ କାମ କରୁଥିଲେ ତାଙ୍କୁ ମଧ୍ୟ ସପ୍ଲାଏ କରନ୍ତି। ଏବଂ ସିକ୍ରେଟ୍ ଚାମ୍ବରରେ ଏଇ ବନ୍ଧୁକ ଗୁଡ଼ିକ ପୋଲିସ ପାଇବା ପରେ ଏକଥା ପୋଲିସ ସ୍ପଷ୍ଟ ହେଲା କି ଡି ବ୍ରଦର୍ସ ଜେଲ୍ ଭିତରେ ଥାଇ ମଧ୍ୟ ଏବେ ବି ଅପରାଧିକ ସାମ୍ରାଜ୍ୟରେ ଆକ୍ଟିଭ ଅଛନ୍ତି। ତେବେ ଏବେ ରିମାଣ୍ଡରେ ଅଣାଯିବ କ'ଣ ପାଇଁ ନା ରିମାଣ୍ଡରେ ଆଣିବା ପରେ ସେମାନେ କ'ଣ କ'ଣ ଅପରାଧ ଏବେ ବି କରୁଛନ୍ତି ଏବଂ କେଉଁ କେଉଁ ସହଯୋଗ ନେଇ କରୁଛନ୍ତି ଏବଂ ଏବେ ବି ସେମାନଙ୍କର ଅପରାଧିକ ଚେନ୍ରେ ଆଉ କେଉଁ କେଉଁ ଗ୍ୟାଙ୍ଗଷ୍ଟର କିମ୍ବା ଆଉ କେଉଁ କେଉଁ ଅପରାଧୀକୁ ସେମାନେ ସାମିଲ କରିଛନ୍ତି, ଏସବୁ ବିଷୟ ସେମାନେ ପୋଲିସ ଆଗରେ ରଖିବେ। ତେବେ ଗୋଟିଏ କଥା କହିପାରିବା, ଗୋଟିଏ ପଟେ ଡି ବ୍ରଦର୍ସଙ୍କ ନାଁରେ ଏକାଧିକ ମାମଲା, ଯେଉଁ ସମୟରେ ସେମାନେ ଗିରଫ ହୋଇଥିଲେ ସେତେବେଳେ ଏକାଧିକ ମାମଲା ତାଙ୍କ ନାଁରେ ଥିବାବେଳେ ବର୍ତ୍ତମାନ ପୁଣି ଆଉ ଥରେ ଚାପ୍ଟର ଡି ବ୍ରଦର୍ସ ଆଉ ଥରେ ରିଓପନ୍ ହେଇଛି ବୋଲି କହିପାରିବା। ସୌମ୍ୟା, ଚାପ୍ଟର ଡି ବ୍ରଦର୍ସ ଆଉ ଥରେ ରିଓପନ୍ ହେଇଛି ବୋଲି କହିପାରିବା। ଏବଂ ଏହି ସମୟରେ ପୋଲିସର କଡ଼ା ନଜର ରହିବ କି ଯେଉଁ ଗ୍ୟାଙ୍ଗଷ୍ଟରକୁ 2ରୁ 3 ବର୍ଷ ତଳେ ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲା, ବର୍ତ୍ତମାନ ସେଇ ଗ୍ୟାଙ୍ଗଷ୍ଟର ଜେଲ୍ ଭିତରେ ଥାଇ ମଧ୍ୟ ଯଦି ସହରରେ ଅପରାଧ କରୁଛି, ତେବେ ସମ୍ପୂର୍ଣ୍ଣ ରୂପେ ତାର ଯେଉଁ ଅପରାଧିକ ନେଟୱାର୍କ ରହିଛି କିମ୍ବା ତାର ଯେଉଁ କ୍ରାଇମ୍ ଚେନ୍ ରହିଛି, ସେ ଚେନ୍କୁ ସମ୍ପୂର୍ଣ୍ଣ ରୂପେ ବ୍ରେକ୍ କରିବା ପାଇଁ ପୋଲିସର ଏହି ପ୍ରୟାସ ରହିବ। ଏବଂ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ କୁହନ୍ତୁ କିମ୍ବା କମିଶନର ପୋଲିସ କୁହନ୍ତୁ, ସମସ୍ତଙ୍କ ନଜର ରହିଛି କି ଜେଲ୍ ଭିତରେ ତ ଡି ବ୍ରଦର୍ସ ଅଛନ୍ତି, ହେଲେ ତାଙ୍କର ସହଯୋଗୀ କଟକର କେଉଁ କେଉଁ ଜାଗାରେ ଅଛନ୍ତି ଏବଂ କେଉଁ ତାଲିକା ସେମାନଙ୍କ ହାତରେ ଅଛି। ଆଉ ଗୋଟିଏ ବଡ଼ କଥା, ଯଦି ଏତେ ପରିମାଣର ପଇସା ଅଛି, ବନ୍ଧୁକ କିଣି ପାରୁଛନ୍ତି, ବନ୍ଧୁକ ବିକି ପାରୁଛନ୍ତି, ତା ମାନେ ଆର୍ଥିକ କାରବାର ଜାରି ରହିଛି। ଜେଲ୍ ଭିତରେ ଥାଇ ସୁଦ୍ଧା ଦୁଇ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଯେତେବେଳେ ଅର୍ଥ ଉପାର୍ଜନ କରିପାରୁଛନ୍ତି, ତେଣୁ ପୋଲିସ ସେ ତାଲିକା ମଧ୍ୟ ଖୋଜିବ କି କେଉଁ କେଉଁ ବ୍ୟବସାୟୀଙ୍କ ଠାରୁ ସେମାନେ ନିୟମିତ ଭାବେ ଦାଦାବଟି ଆଦାୟ କରୁଛନ୍ତି ଏବଂ କେଉଁ କେଉଁ ବ୍ୟବସାୟୀମାନେ ସେମାନଙ୍କୁ ଦାଦାବଟି ଦେଉଛନ୍ତି। ଏହା ବାଦ ଯଦି ଅନ୍ୟ କୌଣସି ସହଯୋଗୀ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଦୁଇ ଗ୍ୟାଙ୍ଗଷ୍ଟର ଅର୍ଥାତ୍ ଦୁଇ ଧଳ ବ୍ରଦର୍ସ ଯେତେବେଳେ ଭିତରେ ଅଛନ୍ତି ସେମାନଙ୍କୁ ଆର୍ଥିକ ସହଯୋଗ କରୁଛନ୍ତି ନାହିଁ। ଗୋଟେ ଅପରାଧୀ ଯେତେବେଳେ ଗିରଫ ହେଉଛି, ଯେତେବେଳେ ଜେଲ୍ ଯାଉଛି, ସେତେବେଳେ ତାର ପୁରା କ୍ରାଇମ୍ ରେକର୍ଡ କିମ୍ବା କ୍ରାଇମ୍ ଚେନ୍ ସେତେବେଳେ ବ୍ରେକ୍ ହେଇପାରିବ ଯେତେବେଳେ ତାକୁ ଆର୍ଥିକ ସହଯୋଗ ମଧ୍ୟ ନ ମିଳିବ। ହେଲେ ବାହାରେ ଥିବା ତାଙ୍କ ସହଯୋଗୀ ଯଦି ତାଙ୍କୁ ଆର୍ଥିକ ଭାବେ ସହଯୋଗ କରନ୍ତି କିମ୍ବା ଏଇଭଳି ବେଆଇନ ଅସ୍ତ୍ରଶସ୍ତ୍ର କାରବାରରେ ତାଙ୍କର ଯେଉଁ କ୍ରାଇମ୍ ଚେନ୍ ଥିଲା, ଯଦି ସେ ଚେନ୍କୁ ଆଉ ଟିକେ ବଢ଼ାଇବା ପାଇଁ ଉଦ୍ୟମ କରିବେ, ତେବେ ସହରରେ ଅପରାଧ ଆହୁରି ବଢ଼ିବ। ଏବଂ ନିହାତି ଭାବେ ଏଇ କିଛି ବ୍ୟବଧାନରେ ମଧ୍ୟ ସେମାନେ ଜେଲ୍ ଭିତରେ ଥାଇ ଆକ୍ଟିଭ ଥିଲେ ବୋଲି କିମ୍ବା ଆକ୍ଟିଭ ରହିବାକୁ ଚାହୁଁଥିଲେ ବୋଲି କେବଳ ଆମେ କହୁନୁ, କାହିଁକିନା ଏଇ ବିଗତ କିଛି ଦିନରେ କମିଶନରେଟ୍ ପୋଲିସ ଗୋଟେ ଅଭିଯାନ ଆରମ୍ଭ କରିଥିଲା କି ଦାଦାବଟିକୁ ନା, ଏବଂ ଏହି ସମୟରେ ଦାଦାବଟି ମାଗିବା ଅଭିଯୋଗରେ ପୋଲିସ କିଛି ଜଣଙ୍କୁ ଗିରଫ କରିଥିଲା, ଯେଉଁମାନଙ୍କର ପରବର୍ତ୍ତୀ ସମୟରେ ଯାଞ୍ଚ ବେଳେ ଜଣାପଡ଼ିଥିଲା କି ସେମାନେ ପୂର୍ବରୁ ଡି ବ୍ରଦର୍ସ ସହିତ କାମ କରୁଥିଲେ ଏବଂ ଯାହାକୁ ସେମାନେ ଦାଦାବଟି ମାଗିଥିଲେ ସେମାନଙ୍କୁ ଜେରା ସମୟରେ ମଧ୍ୟ ପଚରାଉଚରା ଜଣାପଡ଼ିଥିଲା କି ଡି ବ୍ରଦର୍ସଙ୍କ କହିବା କଥାରେ ହିଁ ସେମାନେ ବ୍ୟବସାୟୀଙ୍କୁ ଦାଦାବଟି ମାଗିଥିଲେ ଏବଂ ପୋଲିସ ସେମାନଙ୍କୁ ଗିରଫ କଲା। ତେଣୁ ଯେଉଁମାନଙ୍କୁ ପୋଲିସ ଗିରଫ କରିଛି ସେମାନଙ୍କୁ ପଚରାଉଚରା ସମୟରେ ସେମାନେ ଡି ବ୍ରଦର୍ସ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ କରିଥିଲେ। ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ଯଦିଓ ପ୍ରାଥମିକ ପ୍ରମାଣ ପାଇଥିଲା କି ଜେଲ୍ ଭିତରେ ଥାଇ ମଧ୍ୟ ଆମେ ବାହାରେ ଯାହାକୁ ଗିରଫ କରୁଛୁ ତାକୁ ଜେରା ବେଳେ କାହିଁକି ସେମାନେ ଡି ବ୍ରଦର୍ସ ନାଁ ନେଉଛନ୍ତି, କାହିଁକି ନା ସେମାନେ କେଉଁଠି ନା କେଉଁଠି ଜେଲ୍ରୁ ମଧ୍ୟ ଏମାନଙ୍କ ସହିତ କନେକ୍ସନରେ ରହୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, କମିଶନରେଟ୍ ପୋଲିସ ଯାହା ଯାହା କିଛି କହିଯାଇଛି କି ବନ୍ଧୁକ ଜବତ ହେଇଛି, ଗୁଳି ଜବତ ହେଇଛି ଏବଂ ସେମାନେ ଏକଥା ମଧ୍ୟ କହିଛନ୍ତି କି ଜେଲ୍ରେ ଥାଇ ମଧ୍ୟ ଧଳ ବ୍ରଦର୍ସ ଯେହେତୁ କ୍ରାଇମ୍ କରିବାରେ ଆକ୍ଟିଭ ରହିଛନ୍ତି, ତେଣୁ ସେମାନଙ୍କୁ ରିମାଣ୍ଡରେ ନିଆଯିବ। ଏବେ ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ଥାଇ ସୁଦ୍ଧା ସେମାନେ କିଭଳି ନିଜ ଅପରାଧିକ ନେଟୱାର୍କକୁ ଆହୁରି ଆକ୍ଟିଭ ରଖୁଥିଲେ? କେଉଁଠି ନା କେଉଁଠି ତାଙ୍କ ପାଖକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ତାଙ୍କୁ ଭେଟିବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିକୁ ବୋଧହୁଏ ଠିକ୍ ଭାବେ ଯାଞ୍ଚ କରାଯାଉନଥିଲା। କେଉଁ ବିଷୟରେ ସେମାନେ କଥା ହେଉଥିଲେ? ଜେଲ୍ ଭିତରେ ଥାଇ ସୁଦ୍ଧା ବ୍ୟବସାୟୀଙ୍କ ତାଲିକା କିଭଳି ଧଳବଦସ ପାଖରେ ରହୁଥିଲା ଏବଂ କେଉଁଭଳି ଭାବେ କେଉଁ ଜାଗାରୁ ବନ୍ଧୁକ ଆସିବ, କିଏ ନେବ, କାହାକୁ ପଇସା ମଗାଯିବ, କେତେ ପଇସା ମଗାଯିବ, ଏସବୁ ବିଷୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରିଛି ଜେଲ୍ କର୍ତ୍ତୃପକ୍ଷ ଉପରେ। କାହିଁକିନା ଯେତେବେଳେ ପୋଲିସ ଗିରଫ କରୁଛି, ଜେଲ୍ ହାଜତକୁ ପଠାଉଛି, ତାପରେ ଜେଲ୍ ଭିତରେ ଜଣେ ଅପରାଧୀର ଯେଉଁ ଅପରାଧିକ କାର୍ଯ୍ୟକଳାପ କମିଯିବା କଥା, ହେଲେ ତାପରେ ବି ଯଦି ସେ ତା ସହଯୋଗୀମାନଙ୍କ ଦ୍ୱାରା ଆକ୍ଟିଭ ରହୁଛି, ତେବେ ନିହାତି ଭାବେ ଜେଲ୍ରେ ସୁରକ୍ଷା ବ୍ୟବସ୍ଥାରେ କେଉଁ ନା କେଉଁ ଢିଲା ଅଛି କିମ୍ବା ଅପରାଧୀମାନଙ୍କୁ ଯେଉଁ କଡ଼ା ନଜରରେ କିମ୍ବା ତାଙ୍କ ଉପରେ କଡ଼ା ପହରା ରହିବା କଥା ତାହା ରହୁନାହିଁ। ତେଣୁ ବର୍ତ୍ତମାନ ରିମାଣ୍ଡରେ ଆସିବା ପରେ ଡି ବ୍ରଦର୍ସ ଆଉ କ'ଣ ଖୁଲାସା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏବଂ ଆବଶ୍ୟକ ପଡ଼ିଲେ ଯେଉଁମାନେ ପୋଲିସକୁ ନ ଜଣାଇ ଦାଦାବଟି ଯେଉଁମାନଙ୍କୁ ମଗାଯାଉଛି କିମ୍ବା ଡି ବ୍ରଦର୍ସକୁ ଯେଉଁମାନେ ଆର୍ଥିକ ସହଯୋଗ କରୁଛନ୍ତି, ଦରକାର ପଡ଼ିଲେ ପୋଲିସ ସେମାନଙ୍କୁ ମଧ୍ୟ ଡାକିକି ଅଧିକ ଜେରା କରିବ। ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ଯେହେତୁ ଅପରାଧୀକୁ ସହଯୋଗ କରୁଛନ୍ତି, ସେ ଅପରାଧରେ ମଧ୍ୟ ଗିରଫ ହୋଇପାରିବେ। ଏହା ବାଦ ରିମାଣ୍ଡରେ ଡି ବ୍ରଦର୍ସ ଆସିବା ପରେ ଜେଲରେ ଥାଇ ସେମାନେ ଆଉ କ'ଣ କ'ଣ ଅପରାଧ କରିଛନ୍ତି, କେତେ ପଇସା ଆୟ କରିଛନ୍ତି, ଜେଲରେ ଥାଇ ସୁଦ୍ଧା ସେମାନେ କେତେ ଟଙ୍କା ଦାଦାବଟି ଆଣିଛନ୍ତି, ଏସବୁ ବିଷୟ ପୋଲିସକୁ ତଥ୍ୟ ମିଳିବ। ତେଣୁ କେବଳ ଡି ବ୍ରଦର୍ସକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପରେ ଆଉ ଗୋଟିଏ ବଡ଼ ଦିଗ ମଧ୍ୟ ସାମ୍ନାକୁ ଆସିବ କି ଯେତେବେଳେ ଡି ବ୍ରଦର୍ସ ଜେଲରେ ଥିଲେ ଏବଂ ସେହି ସମୟରେ ତାଙ୍କଠାରୁ ଇଙ୍ଗିତ କିମ୍ବା ତାଙ୍କଠାରୁ ଇନଷ୍ଟ୍ରକ୍ସନ୍ ପାଇଁ ଅନ୍ୟ ସହଯୋଗୀମାନେ ଅପରାଧକୁ ବଢ଼ାଇ ଚାଲୁଥିଲେ, ବର୍ତ୍ତମାନ ଡି ବ୍ରଦର୍ସ ରିମାଣ୍ଡରେ ଆସିବା ପରେ ପଚରାଉଚରା ସମୟରେ ଯଦି ସେମାନେ ସେମାନଙ୍କର ସହଯୋଗୀଙ୍କ ନାଁ କୁହନ୍ତି, ତେବେ ସେହି ସହଯୋଗୀଙ୍କ ନାଁ ଆଧାରରେ ପୋଲିସ ଆହୁରି ଏକାଧିକ ଲୋକଙ୍କୁ ଗିରଫ କରିବ। ତେଣୁ ଆମେ କହିପାରିବା ଚାପ୍ଟର ଡି ବ୍ରଦର୍ସ ଆଉଥରେ ପୋଲିସ ରିଓପନ୍ କରିଛି, ସେଭଳି ଦୃଢ଼ ପ୍ରମାଣ ପାଇଛି ଏବଂ ପୋଲିସ ମଧ୍ୟ ଅନୁଭବ କରିଛି କି ଜେଲରେ ଥାଇ ମଧ୍ୟ କଟକ ସହରରେ କିଛି ନା କିଛି ଅପରାଧ ଏଭଳି ଘଟୁଛି ଯେଉଁଥିରେ ଡି ବ୍ରଦର୍ସଙ୍କ ସମ୍ପୃକ୍ତି ଅଛି। ହେଲେ ସମ୍ପୃକ୍ତି କାହିଁ ରହୁଛି? କାହିଁକି ନା ଜେଲ୍ ବାହାରେ ତାଙ୍କର ସହଯୋଗୀମାନେ ସେତିକି ପରିମାଣରେ ଆକ୍ଟିଭ୍ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ଯେତେ ପରିମାଣର ଆପଣ ବନ୍ଧୁକ ଏବଂ ଗୁଳି ଦେଖୁଛନ୍ତି, ଏ ବନ୍ଧୁକ ଗୁଳି ବିହାରରୁ ଆସୁଥିଲା। ଏବଂ ଯେତେବେଳେ ବିହାରରୁ ଏ ବନ୍ଧୁକ ଗୁଳି ଆସି କଟକର ନାମୀ ଦାମୀ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ପାଖରେ ପହଞ୍ଚୁଛି, ଡି ବ୍ରଦର୍ସଙ୍କ ଘରେ ଗଚ୍ଛିତ ରହୁଛି, ତା ମାନେ କଟକ କୁହନ୍ତୁ ଅବା ଅନ୍ୟାନ୍ୟ ଜିଲ୍ଲା କୁହନ୍ତୁ, ବିହାରରୁ ବନ୍ଧୁକ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରେ ଯେଉଁ ଅପରାଧ ଘଟୁଛି, କିମ୍ବା ଗନ୍ ପଏଣ୍ଟରେ ଲୁଟ୍ କଥା କୁହନ୍ତୁ କିମ୍ବା ଗନ୍ ପଏଣ୍ଟରେ ଧମକ ଚମକ କଥା କୁହନ୍ତୁ, ଏ ସବୁଥିରେ ଏଇ ବନ୍ଧୁକ ବିକ୍ରି ଯାଉଛି। କାହାକୁ ବନ୍ଧୁକ ଦିଆଯିବ, କେତେ ଟଙ୍କାରେ ବନ୍ଧୁକ ଦିଆଯିବ, ବନ୍ଧୁକ କେଉଁଠାରେ ରଖାଯିବ, ଏସବୁ ଯେଉଁମାନେ ରହିଛନ୍ତି କୁଖ୍ୟାତ ଅପରାଧୀ, ସେମାନେ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ତେବେ ପୋଲିସକୁ ଗୋଟିଏ ବଡ଼ ସଫଳତା ବୋଲି କହିପାରିବା, କାହିଁକିନା ଜଣେ ପୂର୍ବ ଗ୍ୟାଙ୍ଗଷ୍ଟର ଯିଏକି ପୂର୍ବରୁ ମାନେ ଗିରଫ ଯିଏ ହୋଇଛନ୍ତି ଏବଂ ଜେଲରେ ଅଛନ୍ତି, ତାଙ୍କ ଘରୁ 17ଟି ବନ୍ଧୁକ ଏବଂ ବିପୁଳ ପରିମାଣରେ ଗୁଳି ଜବତ କରିବା, ଇଏ ପ୍ରମାଣିତ କରୁଛି ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଏବଂ ସଫଳତା ଏଥିପାଇଁ ମିଳିଛି କାହିଁକି ନା ଯିଏ ଅସ୍ତ୍ରଶସ୍ତ୍ର କାରବାର କରୁଥିଲେ ତାଙ୍କୁ ଗିରଫ କରିବା ପରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିବା ପରେ ହିଁ ଏଇ ଡି ବ୍ରଦର୍ସଙ୍କର ଏଇ ଯେଉଁ ଜିନିଷ ସେମାନେ ଲୁଚେଇ ରଖିଥିଲେ, ସେ ଲିଙ୍କ ପାଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସିକ୍ରେଟ୍ ଚାମ୍ବରରେ ବନ୍ଧୁକ ଗୁଡ଼ିକ ରଖାଯାଇଥିଲା, ଯାହାଦ୍ୱାରା କି ସାଧାରଣ ଭାବେ କେହି ଦେଖିଲେ ମଧ୍ୟ ଜାଣିପାରିବନି କି ଏ ବନ୍ଧୁକ ଗୁଡ଼ିକ କିଏ ରଖିଛି, କାହିଁକି ରଖିଛି। ତେଣୁ ବର୍ତ୍ତମାନ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ପୋଲିସ ଏହି ଆଧାରରେ ଯେଉଁ ତଥ୍ୟ ପ୍ରମାଣ ପାଇଛି, ବର୍ତ୍ତମାନ ଡି ବ୍ରଦର୍ସକୁ ରିମାଣ୍ଡରେ ଆଣିବା ପରେ ଅଧିକ ପଚରାଉଚରା କରିବ। ଏବଂ ଯେମିତିକି ଆମେ ଜାଣିଥିଲୁ, ପୂର୍ବରୁ ଯେତେବେଳେ ଡି ବ୍ରଦର୍ସକୁ ଗିରଫ କରାଯାଇଥିଲା, ସେତେବେଳେ ତାଙ୍କର ଏକାଧିକ ସହଯୋଗୀ ମଧ୍ୟ ଗିରଫ ହୋଇଥିଲେ। ତେବେ ବର୍ତ୍ତମାନ ରିମାଣ୍ଡରେ ଆସିବା ପରେ ତାଙ୍କର ଅନ୍ୟାନ୍ୟ ଯେଉଁମାନେ ସହଯୋଗୀ ରହିଛନ୍ତି, ତାଙ୍କ ଉପରେ ପୋଲିସର ଏକଦମ କଡ଼ା ନଜର ରହିବ। ଏବଂ ଏଥିସହିତ କମିଶନରେଟ୍ ପୋଲିସ କହିଛି କି ସହରରେ ଅପରାଧ ନିୟନ୍ତ୍ରଣ ପାଇଁ ଯେତେ ପ୍ରକାର କଡ଼ା ପଦକ୍ଷେପ ନିଆଯିବା କଥା ପୋଲିସ ସେ କଥା ନେବ। ଏବଂ ଏସବୁ ବାଦ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡର ନଜର ରହିବ ସହରରେ ଏଇଭଳି ବନ୍ଧୁକ କାରବାର ଯେଉଁମାନେ କରୁଛନ୍ତି, କାହିଁକିନା ଯେହେତୁ ପୋଲିସ ସୂତ୍ରରୁ ପ୍ରମାଣ ପାଇସାରିଛି ଯେ ବିହାରରୁ ଏ ବନ୍ଧୁକ ଗୁଡ଼ିକ ଆସୁଥିଲା, ତେଣୁ ବିହାରର କିଛି ବନ୍ଧୁକ ବ୍ୟବସାୟୀ ଯେଉଁମାନେ ନିୟମିତ ଭାବେ କଟକର ବିଭିନ୍ନ ଗ୍ୟାଙ୍ଗଷ୍ଟର କୁହନ୍ତୁ, ବିଭିନ୍ନ ଅପରାଧୀମାନଙ୍କୁ ଏଇ ବନ୍ଧୁକ ଡିଲ୍ କରୁଛନ୍ତି, ବର୍ତ୍ତମାନ ପୋଲିସ ସ୍କାନରେ ସେମାନେ ରହିବେ। ଛଦ୍ମବେଶ ଦରକାର ପଡ଼ିଲେ ପୋଲିସ ସେମାନଙ୍କ ଉପରେ ନଜର ରଖିବ। ତେଣୁ ସ୍ପେଶାଲ ସ୍କ୍ୱାଡର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କି ସେମାନେ କିଭଳି ଏଇ ଯେଉଁ ବନ୍ଧୁକ ବ୍ୟବସାୟୀମାନେ ରହିଛନ୍ତି, ସେ ବନ୍ଧୁକ ବ୍ୟବସାୟୀମାନଙ୍କ ପାଖରେ ପହଞ୍ଚି ପାରିବେ। ତେବେ ଆଉ ଗୋଟିଏ ବଡ଼ କଥା ହେଉଛି, ରିମାଣ୍ଡରେ ଧଳ ବ୍ରଦର୍ସ ଆସିବା ପରେ ବିହାରର କେଉଁ ବ୍ୟବସାୟୀ ସହିତ ସେମାନେ ନିୟମିତ କଣ୍ଟାକ୍ଟରେ ରହୁଥିଲେ, ବିହାରର କୌଣସି ବନ୍ଧୁକ ବ୍ୟବସାୟୀ ସହିତ ସେମାନଙ୍କର ରେଗୁଲାର ଟଚ୍ ରହୁଥିଲା କି ନାହିଁ, ଯାହାଦ୍ୱାରା ଏତେ ପରିମାଣର ବନ୍ଧୁକ ତାଙ୍କ ଘରୁ ମିଳିପାରିଲା। ତେଣୁ ମୋଟ ଉପରେ ଏ ଘଟଣାରେ ପୋଲିସ ଯଦିଓ 7 ଜଣଙ୍କୁ ଗିରଫ କରିଛି, ତେବେ ଏମାନେ ଭିନ୍ନ ଭିନ୍ନ ଅପରାଧରେ ଲିପ୍ତ ଅଛନ୍ତି ଏବଂ ପୂର୍ବରୁ ଯେତେବେଳେ ଡି ବ୍ରଦର୍ସ ଗିରଫ ହୋଇନଥିଲେ, ସେତେବେଳେ ସେମାନଙ୍କର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ସୂଚନା, କମିଶନରେଟ୍ ପୋଲିସ ଯାହା ବର୍ତ୍ତମାନ ଟିକେ ସମୟ ପୂର୍ବରୁ ପ୍ରେସମିଟ୍ କରିଥିଲେ, ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି କି ଡି ବ୍ରଦର୍ସକୁ ବର୍ତ୍ତମାନ ଜେଲରୁ ରିମାଣ୍ଡରେ ଅଣାଯିବ ଏବଂ ଅଧିକ ପଚରାଉଚରା କରାଯିବ। ଏବଂ ଏଥିସହିତ ଇଏ ପୁରା ଘଟଣାର ତଦନ୍ତ ଜାରି ରହିଛି। ଏ ଘଟଣା ସହିତ ଆଉ ଯେଉଁ ଯେଉଁମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ହେଲେ ତାପରେ ବି କେଉଁ କେଉଁମାନଙ୍କୁ ଗିରଫ ପରେ, ଡି ବ୍ରଦର୍ସଙ୍କ କେଉଁ କେଉଁ ସହଯୋଗୀଙ୍କୁ ଗିରଫ ପରେ ସେମାନଙ୍କଠାରୁ ଅଧିକରୁ ଅଧିକ ତଥ୍ୟ ମିଳିପାରିଲା, ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଯଦିଓ ପୋଲିସ ସ୍ପଷ୍ଟ କରିନି, କାହିଁକିନା ତଦନ୍ତ କେଉଁ ନା କେଉଁଠି ବାଧାପ୍ରାପ୍ତ ହୋଇପାରେ। ତେବେ ଆପଣ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ଏଇ ଯେଉଁ ବନ୍ଧୁକ ଏବଂ ଗୁଳି ଦେଖୁଛନ୍ତି ଏବଂ ଏଇ ବନ୍ଧୁକ ଗୁଳି ବର୍ତ୍ତମାନ ପୋଲିସ ଜବତ କରିଛି, ଗୋଟିଏ ବଡ଼ ସଫଳତା ମିଳିଛି ବୋଲି କହିପାରିବା। ତେବେ ଆମେ ଚେଷ୍ଟା କରିବା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି, ତାଙ୍କଠୁ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ସାର୍, ଏ ଘଟଣାରେ ଆଗକୁ ଅନ୍ୟ କୌଣସି ଅପରାଧୀମାନଙ୍କର ଲିଙ୍କ ଭାବୁଛନ୍ତି କି ଅନ୍ୟ କୌଣସି ଅପରାଧୀ ଲିଙ୍କ ଥାଇପାରେ?
ବର୍ତ୍ତମାନ ତ ଆମେ ଦଳ ସାମନ୍ତ ଭାଇଙ୍କୁ ରିମାଣ୍ଡରେ ଆଣିବା, ପଚାରି ଦେଖିବା କ'ଣ ଅଛି। ଯେଉଁ ସଂଗଠିତ ଅପରାଧ ଅଛି, ଯେମିତି ଦଳ ସାମନ୍ତ ଭାଇ ହେଲେ କି ସକିଲ ହେଲେ, ତାଙ୍କ ଉପରେ ପୁରା ଦୃଷ୍ଟି ରଖିବାକୁ ପଡ଼ିବ। ତା ନହେଲେ କେତେବେଳେ ସେମାନେ କେଉଁଠି ପଶିକି ପୁଣି ଗୋଟେ କାମ କରିବାକୁ ଚାହିଁବେ। ଦାଦାବଟିଟାକୁ ଚାଲିବାକୁ ଦେବାନି, କାରଣ ସେଇଟା ହେଉଛି ଅପରାଧର ଜଡ଼।
ଜେଲରେ ଥାଇ ମଧ୍ୟ ଆର୍ଥିକ ସୋର୍ସ କୁଆଡ଼ୁ, ତାଙ୍କର ଇନକମ୍ ସୋର୍ସ କୁଆଡ଼େ, ତାଙ୍କୁ ଆର୍ଥିକ ସହଯୋଗ କିଏ କରୁଛି?
ତଦନ୍ତ ତ ଚାଲିଛି। ଆମେ ଭାବୁଛେ ଯେ ତାଙ୍କ ସାମ୍ରାଜ୍ୟ ପ୍ରାୟ ଧୂଳିସାତ ହେଲାଣି, କିନ୍ତୁ ବେଳେବେଳେ ସେମାନେ କେଉଁଠି କ'ଣ କରୁଛନ୍ତି। ମୁଁ କିନ୍ତୁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଯଦି କିଛି ତଥ୍ୟ ପାଉଛନ୍ତି ବା ସେମାନେ କିଛି ଦାଦାବଟି ମାଗୁଛନ୍ତି, ତାହେଲେ ଆମକୁ ଜଣାନ୍ତୁ। ଡରିବାର କ'ଣ ଅଛି?
କିଛି ଲୋକ ଡରିକି ଏବେ ବି ଦାଦାବଟି ଦେଉଛନ୍ତି, ସେଥିପାଇଁ ସେମାନେ ମୁହଁ ବଢ଼ାଉଛନ୍ତି।
ଆମେ ତ ବାରମ୍ବାର ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ଆମେ ଭାବୁଛୁ ଯେ କିଏ ଡରୁନଥିବେ। ଆମେ ଗୋଟେ ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରିଛୁ। ତେଣୁ ସେଇଟା ହିଁ ଏକମାତ୍ର ବାଟ ଯେ ଆମେ ଡରିବା ନାହିଁ ଏବଂ ସମ୍ମୁଖୀନ ହେବା।
ପୋଲିସ ରିମାଣ୍ଡ ଆଣିବ, ପୁରା ଏକଦମ ଇଣ୍ଟେନସନ୍ ପୁରା କ୍ଲିୟର କି କ୍ରାଇମ୍କୁ 0% ଟଲରାନ୍ସ, ଇଣ୍ଟଲରାନ୍ସ।
ଦେଖନ୍ତୁ, ମୁଁ ଯେଉଁଟା କହିଲି, କ୍ରାଇମ୍କୁ କେବେ ଜିରୋ କରିହେବନି କୌଣସି ସମାଜରେ, ଆଉ ସବୁ ଅପରାଧକୁ ଧରିହେବନି, କିନ୍ତୁ ସଂଗଠିତ ଅପରାଧ ଗୁଡ଼ାକ ଧରିହେବ। ଆଉ ସବୁବେଳେ ଉଦ୍ୟମ କରିବାକୁ ପଡ଼ିବ ଯେ କେମିତି ଆମେ ଅପରାଧ ନିୟନ୍ତ୍ରଣ କରିବା।
ଏତେ ପରିମାଣର ବନ୍ଧୁକ ଜଣେ ଦୁଇ ଜଣ ସହଯୋଗୀ, ଆଉ କିଏ ବଡ଼?
ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ଚାଲି। ଏଇଟା ତ 2016 ପୂର୍ବର ବନ୍ଧୁକ ଅଧିକାଂଶ। ଦେଖିବା।
ରିମାଣ୍ଡ ଆଣିଲେ ଚ୍ୟାଲେଞ୍ଜେସ୍ କ'ଣ ରହିବ, ମେନ୍ ଟାସ୍କ କ'ଣ ରହିବ ଧଳା ବ୍ରଦର୍ସକୁ ଜାଣିବା?
ବୁଝିବା ପାଇଁ ଆଉ କିଛି ଲୁଚେଇଛନ୍ତି କି?
ତେବେ ଯାହା ଆପଣ ସିଧାସଳଖ ଶୁଣୁଥିଲେ, ରିମାଣ୍ଡରେ ଆଣିବା ପରେ ତାଙ୍କର ମୁଖ୍ୟ ଟାର୍ଗେଟ ରହିବ ପୋଲିସର, ଯାହା ପୋଲିସ କମିଶନ ମଧ୍ୟ କହୁଥିଲେ। ଏଇ ଯେଉଁ ଆପଣ ଦେଖିଲେ କି ସିକ୍ରେଟ୍ ଚାମ୍ବରରେ ଲୁଚା ଯାଇଥିଲା ବନ୍ଧୁକ ଏବଂ ଗୁଳି, ଆହୁରି ଏମିତି ଅନ୍ୟ କୌଣସି ସ୍ଥାନରେ ଲୁଚାଇଛନ୍ତି କି? କାହିଁକିନା ଦେଖନ୍ତୁ, ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ 2016, ମାନେ ପାଖାପାଖି 2-3 ବର୍ଷ ତଳୁ ଯେତେବେଳେ ଏଇ ଦୁଇ ଗ୍ୟାଙ୍ଗଷ୍ଟର ଗିରଫ ହୋଇଛନ୍ତି, ଜେଲରେ ଅଛନ୍ତି, ତାଙ୍କ ଘରୁ ଯେଉଁଠି ପୋଲିସ ପୂର୍ବରୁ ରେଡ୍ ମଧ୍ୟ କରିଥିଲା, ଏକାଧିକ ଅସ୍ତ୍ରଶସ୍ତ୍ର ପାଇଥିଲା, ଟଙ୍କା ମଧ୍ୟ ପାଇଥିଲା, ହେଲେ ତାପରେ ବି ଏତେ ବର୍ଷ ପରେ ପୁଣି ସେଇ ଘରୁ ସିକ୍ରେଟ୍ ଚାମ୍ବରରୁ ବନ୍ଧୁକ ଗୁଳି ମିଳୁଛି, ତାପରେ ବିପୁଳ ପରିମାଣର। ତେଣୁ ରିମାଣ୍ଡରେ ଆଣିବା ପରେ ପୋଲିସ ଚେଷ୍ଟା କରିବ କେବଳ ତାଙ୍କ ଘର ନା ଅନ୍ୟ କୌଣସି ସହଯୋଗୀ ଘରେ ଧଳ ବ୍ରଦର୍ସ ବନ୍ଧୁକ ଆଉ ଗୁଳି ଗଚ୍ଛିତ ରଖିଛନ୍ତି। ତାମାନେ ସ୍ପଷ୍ଟ କି ଗ୍ୟାଙ୍ଗଷ୍ଟରଙ୍କର ଯେଉଁ ବଡ଼ କଳା ସାମ୍ରାଜ୍ୟ ଥିଲା କିମ୍ବା ଯେଉଁ ବଡ଼ କ୍ରାଇମ୍, ଆମେ କହିପାରିବା ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଥିଲା, ସେଇ କ୍ରାଇମ୍ ସିଣ୍ଡିକେଟ୍ରେ କିଛି ଏଭଳି ସହଯୋଗୀ ଅଛନ୍ତି କି ଯେଉଁମାନଙ୍କ ଘରେ ସେମାନେ ଆହୁରି ବିପୁଳ ପରିମାଣର ବନ୍ଧୁକ କି ଗୁଳି ଲୁଚାଇ ଥାଇପାରନ୍ତି। ତେଣୁ ପୋଲିସ ପୁରା ଏ ଘଟଣାରେ ଗୋଟିଏ ବଡ଼ ତଦନ୍ତ କରୁଛି ଆମେ କହିପାରିବା। ଏବଂ ଡି ବ୍ରଦର୍ସକୁ ଆଉଥରେ ରିମାଣ୍ଡରେ ଆଣିବା ମାନେ ପୋଲିସ ଯଦିଓ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରୁନି, ହେଲେ ପୋଲିସ ପାଖରେ କିଛି ଦୃଢ଼ ପ୍ରମାଣ ମିଳିଛି। କାହିଁକିନା ଯେଉଁ 7 ଜଣଙ୍କୁ ଗିରଫ କରାଯାଇଛି ତାଙ୍କୁ ପଚରାଉଚରା ସମୟରେ ଏବଂ ଏଥିସହିତ ପୋଲିସ ନିଜସ୍ୱ କିଛି ଇଣ୍ଟେଲିଜେନ୍ସ ସୂତ୍ରରୁ ମଧ୍ୟ ଖବର ପାଇଛି, ଯାହାଦ୍ୱାରା କି ଧଳ ସାମନ୍ତ ବ୍ରଦର୍ସ ଏବେ ବି କଟକରେ ବିଭିନ୍ନ ଅପରାଧୀଙ୍କ ଠାରୁ ଦାଦାବଟି ଆଦାୟ କରୁଛନ୍ତି, ଯାହାକି ପୋଲିସ କମିଶନର ଆଉଥରେ ଦୋହରାଇଲେ, ଆମେ ବାରମ୍ବାର କହୁ ଜନସାଧାରଣଙ୍କୁ ଦାଦାବଟିକୁ ନା, ଦାଦାବଟି ଆମେ ଦେବା ନାହିଁ। ହେଲେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ଆପଣ କେଉଁଠି ନା କେଉଁଠି କିଛି ନା କିଛି ଧମକ ପାଉଛନ୍ତି, ପୋଲିସକୁ ଜଣାନ୍ତୁ। ତେଣୁ ଯେଉଁମାନେ ଧଳ ବ୍ରଦର୍ସ ସହଯୋଗୀ ଥିବେ କି ଯେଉଁ ଅସାଧୁ ବ୍ୟବସାୟୀ କିମ୍ବା ଯେଉଁମାନେ କିଛି ଅଲଗା ଉଦ୍ଦେଶ୍ୟରେ ଏଇ ଗ୍ୟାଙ୍ଗଷ୍ଟରକୁ ସହଯୋଗ କରୁଥିବେ, ଆଗକୁ ସେମାନେ ମଧ୍ୟ ପୋଲିସ କାନରେ ଆସିବେ। ଏବଂ ପୋଲିସର ସନ୍ଦେହ ଏକଥା ମଧ୍ୟ ରହିଛି ଯେ ଧଳ ବ୍ରଦର୍ସଙ୍କ ଘରୁ ଯଦିଓ ଏତେ ପରିମାଣର ବନ୍ଧୁକ ଆଉ ଗୁଳି ଜବତ ହେଲା, ତେବେ ପରବର୍ତ୍ତୀ ସମୟରେ ଅନ୍ୟ ସହଯୋଗୀମାନଙ୍କ ଘରୁ ମଧ୍ୟ ବନ୍ଧୁକ ଗୁଳି ଜବତ ହୋଇପାରେ। ଏବଂ ବଡ଼ କନେକ୍ସନ ସାମ୍ନାକୁ ଆସିଛି କି ବିହାରରୁ ବ୍ୟବସାୟୀ ବନ୍ଧୁକ ପଠାନ୍ତି ଧଳ ସାମନ୍ତ ପାଖକୁ ଧଳ ସାମନ୍ତଙ୍କ ସହଯୋଗୀ ଜରିଆରେ। ତେଣୁ ଯେତେବେଳେ ବିହାରର ବନ୍ଧୁକ ବ୍ୟବସାୟୀଙ୍କ ସହିତ କଟକର ଏହି ବଡ଼ ଗ୍ୟାଙ୍ଗଷ୍ଟର ଦୁଇ ଭାଇଙ୍କ ଲିଙ୍କ ରହୁଛି, ତା ମାନେ ଏମାନେ କଟକରେ କେତେ ଅପରାଧିକ ସାମ୍ରାଜ୍ୟ ତାଙ୍କର ବିସ୍ତାର କରିଛନ୍ତି, ଆପଣ ଏଇଥିରୁ ଅନୁମାନ କରିପାରିବେ। ତେବେ କଟକରେ ଯେଉଁ ଧଳ ବ୍ରଦର୍ସକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ଜେଲ୍ ଯିବା ପରେ ଲୋକେ ଭାବୁଥିଲେ ତାଙ୍କର ଅପରାଧିକ ସାମ୍ରାଜ୍ୟ ଧୂଳିସାତ ହୋଇଛି, ହେଲେ ବର୍ତ୍ତମାନ ଏତେ ପରିମାଣର ବନ୍ଧୁକ ଗୁଳି ଜବତ ହେବା ପ୍ରମାଣ କରୁଛି କି ଅପରାଧିକ ସାମ୍ରାଜ୍ୟ ଧୂଳିସାତ ହୋଇନି, ବରଂ ଚାଦର ଆଢୁଆଳରେ ବର୍ତ୍ତମାନ ତାଙ୍କର ଅପରାଧିକ ସାମ୍ରାଜ୍ୟ ଚାଲିଛି ଏବଂ ବିଭିନ୍ନ ସହଯୋଗୀ ଜରିଆରେ। ଏବଂ ପୋଲିସ ମଧ୍ୟ ସେ କଥା କହିଛି, କମିଶନର ମଧ୍ୟ ସେ କଥା କହିଛନ୍ତି କି ଯଦିଓ ତାଙ୍କର ଅପରାଧିକ ସାମ୍ରାଜ୍ୟ ଧୂଳିସାତ ହୋଇଯାଇଛି, ହେଲେ ପୁଣି ଥରେ ଯାଞ୍ଚ ସମୟରେ ଏତେ ପରିମାଣର ବନ୍ଧୁକ ଗୁଳି ଜବତ ହେବା ଇଏ ପ୍ରମାଣ କରୁଛି କି ତାଙ୍କର ସହଯୋଗୀମାନେ ଏବେ ବି ଆକ୍ଟିଭ ରହିଛନ୍ତି। ତେଣୁ କ୍ରାଇମ୍କୁ ଯଦିଓ ସହଜରେ ଜିରୋ କରାଯାଇପାରିବନି, ସମ୍ପୂର୍ଣ୍ଣ ରୂପେ କ୍ରାଇମ୍ କ୍ଲିନ୍ କରାଯାଇପାରିବନି, ହେଲେ ଯେଉଁମାନେ କ୍ରାଇମ୍ କରିବେ ଏବଂ ଏ ନେଇ ଜନସାଧାରଣ ପୋଲିସକୁ ସହଯୋଗ କଲେ ଯେତେ ବଡ଼ରୁ ବଡ଼ କ୍ରିମିନାଲ ମଧ୍ୟ ହୋଇଥାନ୍ତୁ, ତାଙ୍କୁ ନିହାତି ଭାବେ ପୋଲିସ କବ୍ଜାକୁ ନେବ। ଏବଂ ଯାହା ବର୍ତ୍ତମାନ ଧଳ ସାମନ୍ତ ବ୍ରଦର୍ସକୁ ରିମାଣ୍ଡରେ ନେବା ପରେ ସବୁଠୁ ବଡ଼ ଦାୟିତ୍ୱ ରହିବ କି ତାଙ୍କ ପାଖରେ ଆଉ କ'ଣ କ'ଣ ଜିନିଷ ଗଚ୍ଛିତ ରହିଛି, ବେଆଇନ ଅସ୍ତ୍ରଶସ୍ତ୍ର
ନିହାତି ରୂପେ ସୌମ୍ୟରଞ୍ଜନ, ରିମାଣ୍ଡରେ ଆଣିବା ପରେ, ଏହି ଧଳ ବ୍ରଦର୍ସକୁ ରିମାଣ୍ଡରେ ଆଣିବା ପରେ ଆଉ କ'ଣ ସବୁ ତଥ୍ୟ ପୋଲିସ ହାତରେ ଲାଗୁଛି ଏବଂ ସେମାନେ କ'ଣ ସବୁ କହୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଏହାର ଭିତରେ ବଡ଼ କଥା ଯାହାକି କୁହାଯାଉଛି, ଯେଉଁଭଳି ଭାବରେ ଜେଲ୍ ଭିତରେ ଥାଇ କଟକ ଅର୍ଥାତ୍ ଜେଲ୍ ବାହାରେ କେଉଁଭଳି ଭାବରେ ସକ୍ରିୟ ଥିଲା ଧଳ ବ୍ରଦର୍ସଙ୍କର ନେଟୱାର୍କ, ତାକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା କରାଯାଉଛି ଏବଂ ଜେଲ୍ ଭିତରେ ଥିବା ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।